ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜୀବନ ଜୀଇଁବା ବା ବଞ୍ଚିବା ହେଉଛି ଏକ କଳା। ଏହି କଳାକୁ ଯଦି ଆମେ ସମସ୍ତେ ଠିକ୍ ଭାବରେ ବୁଝି କାର୍ଯ୍ୟରେ ଲଗେଇ ପାରିବା, ତାହେଲେ ନିଶ୍ଚିତ ରୂପେ ଆମର ଜୀବନ ସୁଖମୟ ଏବଂ ସୁନ୍ଦର ହୋଇଉଠିବ। କିନ୍ତୁ ଏଇ ବଞ୍ଚିବା ଏକ କଳା, ଏହା କ'ଣ, ଏ ବିଷୟରେ କିଛି ଅଧିକ ଜାଣିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ଠାରୁ। ଆସନ୍ତୁ ତାହେଲେ ପଣ୍ଡିତଜୀଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ, ଆପଣଙ୍କୁ ପ୍ରଣାମ।
ନମସ୍ତେ,
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ,
ପଣ୍ଡିତଜୀ, ଆମେ ସମସ୍ତେ ବଞ୍ଚିଛନ୍ତି, କିନ୍ତୁ ଏଇ ଯେଉଁ ବଞ୍ଚିବାର କଳା, ତାର ମାନେ କ'ଣ?
ବହୁତ ଧନ୍ୟବାଦ। ଆମେ ଚିନ୍ତନ କରିବା ପ୍ରଥମ, ସଂସାରରେ ଯେତେ କର୍ମ ଅଛି ତାର ଗୋଟେ ଗୋଟେ କଳା ଅଛି ନା ନାହିଁ?
ଆଜ୍ଞା
ବସ୍ତ୍ର ବୁଣିବା, ଘର ତିଆରି କରିବା, ଲେଖିବା, ପଢ଼ିବା, ବସିବା, ସବୁ କାମ, ରାସ୍ତାରେ ଚାଲିବା, କଥାବାର୍ତ୍ତା ହେବା, ତାର ଗୋଟେ କଳା ଅଛି ନା ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା।
ଆମେ ଯଦି ଜଣେ କଥାବାର୍ତ୍ତା କହୁ କହୁ କ୍ରୋଧାନ୍ୱିତ କଥାବାର୍ତ୍ତା କହୁଛି, ଏପଟ ସେପଟେ କଥାବାର୍ତ୍ତା କରୁଛି, କିମ୍ବା କର୍ତ୍ତା କ୍ରିୟା ଠିକ୍ ନ କରି କହୁଛି ଆପଣ ଖା ତୁମେ ଯାଆନ୍ତୁ କହୁଛି, ଏଇଟା କଥା କହିବାର କଳା ଶିଖିନି।
ଆଜ୍ଞା,
ପ୍ରତ୍ୟେକ ଜିନିଷରେ ଯେତେବେଳେ ଗୋଟେ କଳା ଅଛି, ତାହେଲେ ଯିଏ ଏ କଳାର ପ୍ରୟୋଗ କରୁଛି ବଞ୍ଚିବା ପାଇଁ ତାର ଗୋଟେ କଳା ଥିବନି? ଥିବ ନା ନିଶ୍ଚିତ।
ହଁ, ନିଶ୍ଚିତ ଭାବରେ
ଜୀବନଟା ଅଛି ବୋଲି ତ ଆମେ ସବୁ ପ୍ରୟୋଗ କରୁଛେ।
ଆଜ୍ଞା,
ଜୀବନଟା ଅଛି ବୋଲି ଖାଉଛେ, ଜୀବନଟା ଅଛି ବୋଲି ପିନ୍ଧୁଛେ, ଜୀବନଟା ଅଛି ବୋଲି ପଢ଼ୁଛେ, ସବୁ ଜୀବନରେ ଯାହା କରୁଛେ ବଞ୍ଚିଛେ ବୋଲି ତ। ତେଣୁ ମୂଳ ଜିନିଷର କଳାଟି ଯଦି ଭୁଲି ଯାଉଛେ, ସବୁ ଭୁଲିଯିବ। ଆଉ ପ୍ରଥମ ବଞ୍ଚିବାର କଳାଟା ହେଉଛି ମୁଁ ବଞ୍ଚିଛି କ'ଣ ପାଇଁ, ଏ କଥା ମୁଁ ଚିନ୍ତା କରିଛି। ମୁଁ ଯଦି ଗୋଟେ ଲୋକକୁ ପଚାରିବି, ତମେ ରାତି ଅନିଦ୍ରା ହେଇ ପରିଶ୍ରମ କରି ବହୁ ପରିଶ୍ରମ କରୁଛ, ଓଭର ଡ୍ୟୁଟି କରୁଛ, ପରକୁ ଠକଉଛ, ଫାଇଲ ଘୁଞ୍ଚେଇଲେ ଲାଞ୍ଚ ମାଗୁଛ, ଆଜିକାଲି ଯାହା ହେଉଛି ସବୁ ସମାଜରେ, ବିନା ସ୍ୱାର୍ଥରେ କାହାକୁ ଉପକାର କରୁନାହଁ, ଟଙ୍କାଟିଏ ଦେଲେ ମୁଁ କରିବି।
ନିଶ୍ଚିତ ଆଜ୍ଞା ଆଜ୍ଞା
ଆଜି ଏମିତି ଅଭ୍ୟାସ ପହଞ୍ଚିଲାଣି ଯେ ବାପ ପୁଅ ବି ସମ୍ପର୍କ ହେଲାଣି। ବାପା ଯଦି ପୁଅକୁ କହୁଛି ବାବୁରେ ବଜାରରୁ ଜଳଖିଆ ଟିକେ ଆଣିଯା, ସେ କହୁଛି 10 ଟଙ୍କା ମୋତେ ଦେବୁ ଯଦି ମୁଁ ଆଣିବି, ନହେଲେ ଆଣିବିନି।
ଆଜ୍ଞା,
ଅବଶ୍ୟ କେଉଁଠି ପହଞ୍ଚିଲାଣି ଆସି ବର୍ତ୍ତମାନ ଲାଞ୍ଚ ମିଛ।
ନିଶ୍ଚିତ ରୂପରେ ଆଜ୍ଞା।
ଏ ସବୁ କାମ କରୁଥିବା ଲୋକକୁ ପଚାରିବା ତୁମେ କ'ଣ ପାଇଁ ବଞ୍ଚିଛ?
ନିଶ୍ଚିତ ବଞ୍ଚିବା ଆମେ ଯଦି କିଛିଟା ସୁଖ ପାଇପାରିବା, ସେଥିପାଇଁ ବଞ୍ଚିବା ଉଚିତ ଆଜ୍ଞା, ନିଶ୍ଚିତ
ଦେଖ ଠିକ୍ ଅଛି, ଆମେ ବର୍ତ୍ତମାନ ଏଇ କଥାଟାକୁ ନେବା। ଆଚ୍ଛା, ସୁଖ ପାଇବା କ'ଣ ଏକମାତ୍ର ଆମର ଲକ୍ଷ୍ୟ? ଆଚ୍ଛା, ଜଣେ ବହୁତ ଭଲ ପଲଙ୍କ କରିଛି, ଘର ଦ୍ୱାର କରିଛି, କୋଠାବାଟି କରିଛି, ଗାଡ଼ି ମଟର ଚଳୁଛି, ଏସି ଘରେ ରହୁଛି, ଏସି ଗାଡ଼ିରେ ଯାଉଛି, ଏସି ଅଫିସରେ ଅଛି, ମାନେ ସବୁ ଏକବାର ସୀତା, ମାନେ ମୋ କହିବା କଥା ଆଧୁନିକ ସୁଖ ସୁବିଧାର ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଏକ ଜୀବନ, ସୁଖରେ ଅଛି ନା ନାହିଁ?
ଆଜ୍ଞା ଆଜ୍ଞା।
ସେ ସେଇଟା ବଞ୍ଚିବା ଲକ୍ଷ୍ୟ କି
କିନ୍ତୁ ପ୍ରକୃତ ସୁଖ ଯୋଉଟା, ସେଇଟା ମାନେ ମିଳୁନି ଆଜ୍ଞା।
ନା? ନାଇଁ, ସେ ତ ଆହୁରି ପ୍ରଶ୍ନ ଆସିବ।
ନିଶ୍ଚିତ
ମୋର ତ କେବଳ ସୁଖରେ ବଞ୍ଚିବା ଆମ ଜୀବନର ଲକ୍ଷ୍ୟ କି? ଆଚ୍ଛା, ମଣିଷ ସୁଖରେ ବଞ୍ଚି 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 ଶେଷରେ ଯେତେବେଳେ ବୁଢ଼ା ହେବ, ଶରୀର ଦୁର୍ବଳ ହେବ, ଆଖିକି ଦେଖାଯିବନି, କାନକୁ ଶୁଭିବ ନାହିଁ, ଦାନ୍ତ ପଡ଼ିଯିବ, ଏ ଅବସ୍ଥା ହେଇ ମରିଯିବା।
ଆଜ୍ଞା।
ପ୍ରଥମ କଥା ହେଉଛି ମଣିଷ ବଞ୍ଚିଛି କ'ଣ ପାଇଁ?
କ'ଣ ପାଇଁ? ନିଶ୍ଚିତ
ଆଉ ନ ବଞ୍ଚିବା ପାଇଁ। ମୋ ଶବ୍ଦଟା ବୁଝିପାରିଲେ? ଅର୍ଥ ଆଉ ଜନ୍ମ ନ ପାଇବା ପାଇଁ, ମୋକ୍ଷ ମୁକ୍ତି ପାଇଁ। ବୁଝିହେଲା କଥାରୁ? ମୁଁ ବଞ୍ଚିଛି ଏଇଥିପାଇଁ, ଆଉ ଜନ୍ମ ନ ପାଇବା ପାଇଁ, ଏଇଟା ହିଁ ମୋର ଶେଷ ଜନ୍ମ ହେବ। ଅର୍ଥ ମୁଁ ଯଦି ଈଶ୍ୱରଙ୍କୁ ଜାଣିଦେବି, ନିର୍ବାଣ, ମୁକ୍ତି, ମୋକ୍ଷ ଯଦି ମିଳିଗଲା ଭଲ କଥା, ଆଉ ପାଇବା ପାଇଁ ତ ଏ ଶରୀର ପାଇଛି ନା ମୁଁ। ମୋ କଥାଟା ବୁଝୁଛି? ଇଏ ହେଲା ବଞ୍ଚିବାର ଲକ୍ଷ୍ୟ, କିନ୍ତୁ ବଞ୍ଚିବାର କଳାଟା ସେଇ ଅନୁସାରେ ହେବା ଦରକାର ନା।
ଆଜ୍ଞା
ମୁଁ ଯେତେବେଳେ ଲକ୍ଷ୍ୟ ସ୍ଥିର କରିବି କଳା ଚାଲିବ ନା।
ଆଜ୍ଞା
ମୋର ଲକ୍ଷ୍ୟ ପ୍ରଥମେ ଆଗେ ସ୍ଥିର କରିବା ଦରକାର। ମୁଁ ମୋ ଘରୁ ବାହାରିଛି, ମୁଁ ଯେଉଁଠିକି ଯିବି ସେଇଟା ମୋ ଲକ୍ଷ୍ୟ। ତା ପାଇଁ ମୁଁ ସାଧନ ତିଆରି କରୁଛି। ସାଇକେଲରେ ଯିବି, ମୋଟର ସାଇକେଲରେ ଯିବି, ରିକ୍ସାରେ ଯିବି, ଅଟୋ ରିକ୍ସାରେ ଯିବି, କାରରେ ଯିବି, ସେଇ କେଉଁ ସ୍ଥାନରେ ପହଞ୍ଚିବି, କେଉଁ ସ୍ଥାନରେ ବସ୍ ଚଢ଼ିବି, କେଉଁଠି ଓହ୍ଲେଇବି, କେଉଁ ବନ୍ଧୁ ସହିତ ଯିବି।
ଆଜ୍ଞା। ସେ ରାସ୍ତା ମୁଁ ତିଆରି କରିବି ଆଜ୍ଞା, ନିଶ୍ଚିତ।
ମୁଁ ଲକ୍ଷ୍ୟ ସ୍ଥିର କରିଛି ବୋଲି ସାଧନ ଗୁଡ଼ିକ ସ୍ଥିର କରୁଛି ନା ନାହିଁ? ପୁଣି ଯଦି ମୁଁ ସବୁଗୁଡ଼ିକ ନିୟମାନପୂର୍ବକ ନ କରିବି, ମୁଁ ଲକ୍ଷ୍ୟ କରିଛି ଭୁବନେଶ୍ୱର ଯିବି କି ମୁଁ ଚେନ୍ନାଇ ଯିବି କି ଦିଲ୍ଲୀ ଯିବି, ମୁଁ ଯାଇ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲି ସେଠି ଗୋଟେ ନିୟମ ଅଛି ନା ନାହିଁ?
ଯୋଉଠିକି ଆଜ୍ଞା,
ମୁଁ ଯିବି ବୋଲି ମୋ ନିୟମଟାକୁ ମୁଁ ସମସ୍ତଙ୍କ ନିୟମକୁ ମୁଁ ମାନିବି ନା ମୋ ନିୟମକୁ ସମସ୍ତେ ମାନିବେ?
ସମସ୍ତଙ୍କର ଯେଉଁ ନିୟମ ସେଇ ଅନୁସାରେ ମୁଁ ଚାଲିବା କଥା ଆଜ୍ଞା।
ପ୍ରଥମେ ଏଇଠି ଆସିଲା ବଞ୍ଚିବାର କଳା ହେଉଛି ସଂସାରରେ ଥିବା ନିୟମକୁ ମୁଁ ଭଙ୍ଗ କରିବି ନାହିଁ।
ବହୁତ ଭଲ ଆଜ୍ଞା
ସଂସାରର ଯେଉଁ ନିୟମ, ସଂସାର ନିୟମ, ରାତି ଗଲା, ସକାଳୁ ସୂର୍ଯ୍ୟୋଦୟ ହେଲା, ବ୍ରାହ୍ମ ମୁହୂର୍ତ୍ତରେ ଉଠିବି। ସୂର୍ଯ୍ୟୋଦୟଟା ହେଉଛି ଦିବସ ଆଲୋକ, କାମ କରିବି। ରାତିଟା ହେଉଛି ଅନ୍ଧାର, ବିଶ୍ରାମ ନେବି।
ଆଜ୍ଞା
ମୁଁ ଯଦି ରାତି 9ଟା ପର୍ଯ୍ୟନ୍ତ ଶୋଇବି, ନାଇଁ ଦିନ 9ଟା ପର୍ଯ୍ୟନ୍ତ ଶୋଇବି, ତାହେଲେ କ'ଣ ହେବ? ମୁଁ ତାହେଲେ ବଞ୍ଚିବାର ଯେଉଁ କଳାକୁ ଭୁଲ କରୁଛି।
ଆଜ୍ଞା।
ମନୁଷ୍ୟ ଶୈକ୍ଷଣିକ ପ୍ରାଣୀ। ମନୁଷ୍ୟ ଜନ୍ମ ହେଲେ ପିତା ମାତା ଏମାନଙ୍କ ଆୟତ୍ତରେ ରହିବାକୁ ବାଧ୍ୟ।
ସମସ୍ତଙ୍କଠାରୁ ଶିଖିଥାଏ ଆଜ୍ଞା
ପଶୁ ତାର ଆପେ ଚଳିଯିବ। ପରମାତ୍ମା ପଶୁଠାରୁ ଆମକୁ ଏଇସବୁ କ୍ଷେତ୍ରରେ ଦୁର୍ବଳ କରିଛନ୍ତି, ଜାଣିଛନ୍ତି? ଗାଈର ପିଲାଟେ ରାତି ଅଧରେ ଜନ୍ମ ହେଲେ ସେ ପ୍ରାତଃକାଳରେ ମାଲିକ ଦେଖୁ ନ ଦେଖୁ ସେ ଉଠିକି ମାଆର କ୍ଷୀର ଖାଉଥିବ, ତାର ଆନନ୍ଦରେ ବୁଲିବ। ଲକ୍ଷ୍ୟ କରିଛନ୍ତି? କିନ୍ତୁ ମଣିଷର ସନ୍ତାନଟି ଜନ୍ମ ହେଲେ ଯେ ତାକୁ କୋଳକୁ ନ ନେବ, ପରିଷ୍କାର ନ କରିବ, ଖାଇବାକୁ ନ ଦେବ, ସେ ମରିଯିବ।
ନିଶ୍ଚିତ ଭାବରେ ଅନ୍ୟର ସାହାଯ୍ୟ ସେ ଲୋଡ଼ା କରିଥାଏ।
ଦରକାର।
ଆଜ୍ଞା।
କାହିଁ ପ୍ରଭୁ ଆମକୁ ଏତେ ପରମୁଖାବି କରିଛନ୍ତି ନା, ଆମକୁ ଯେଉଁମାନେ ତିଆରି କରିଛନ୍ତି, ଆମେ ଧୀରେ ଧୀରେ ବଡ଼ ହେବା। ବଡ଼ ହେଲେ କ'ଣ କରିବା? ସେମାନେ ଆମକୁ ତିଆରି କଲେ, ଆମେ ତାଙ୍କୁ ତିଆରି କରିବା, ଆମେ ତାଙ୍କୁ ରକ୍ଷା କରିବା। ଯେଉଁମାନେ ମୋତେ ଜ୍ଞାନ ପ୍ରଦାନ କଲେ, ମୁଁ ଜ୍ଞାନ ପ୍ରାପ୍ତ ହେଲା ପରେ ସେମାନଙ୍କୁ କେବେ ଅଜ୍ଞାନ ବ୍ୟବହାର କରିବି ନାହିଁ। ଅଜ୍ଞାନ ବ୍ୟବହାର ମାନେ ଅପମାନ ଦେବା, କଷ୍ଟ ଦେବା, ଦୁଃଖ ଦେବା, ଶିକ୍ଷକମାନଙ୍କୁ ସମ୍ମାନ ନ ଦେବା, ବାପା ମାଆଙ୍କୁ କଷ୍ଟ ଦେବା, ଏଇଟା ଅଜ୍ଞାନୀ ଲୋକମାନଙ୍କର କାମ ନା ଜ୍ଞାନୀ ଲୋକ
ଅପମାନ ଦେବା। ଆଜ୍ଞା। ମାନେ ଅସମ୍ମାନ ମୁଁ କୌଣସି ମାଧ୍ୟମରେ ମାନେ କୌଣସି ମାଧ୍ୟମରେ ବି ସେମାନଙ୍କୁ ଅସମ୍ମାନ କରିବିନି।
କରିବେ? କାହିଁକି ନା ମୋତେ ସେମାନେ ଜ୍ଞାନଯୁକ୍ତ କଲେ, ମୁଁ ତାଙ୍କ ପ୍ରତି ଅଜ୍ଞାନ ବ୍ୟବହାର କରିବି ନା। ଆଜିକାଲି ଯେଉଁ ପୁଅମାନେ ବାପାମାନଙ୍କୁ କଷ୍ଟ ଦେଉଛନ୍ତି, ସେଇଟା ଅଜ୍ଞାନ ନା ଜ୍ଞାନ?
ଅଜ୍ଞାନ।
ଆଉ ଜ୍ଞାନୀ ବାପା ମା ଜ୍ଞାନୀ କରେଇ ସାରିଲା ପରେ ଏଇ ଫଳ ମିଳିଲା। ବାପା ମା ଇଞ୍ଜିନିୟର କଲେ, ଡାକ୍ତର କଲେ, ପାଠ ପଢ଼େଇଲେ, ତୁମ ପାଇଁ ସବୁ ସୁଖ ଦେଲେ, ତାଙ୍କର କ'ଣ ଏଡ଼େ ବଡ଼ ଦୁଃଖ ହେଲା ଯେ ତୁମକୁ ଜ୍ଞାନୀ କରାଇବା ଦ୍ୱାରା ତୁମେ ଅଜ୍ଞାନ ବ୍ୟବହାର ବାପା ମାଆଙ୍କ ପ୍ରତି କଲ?
ନିଶ୍ଚିତ ଭାବରେ ସେଇ ଜ୍ଞାନ ତାଙ୍କର ପୁସ୍ତକ ଭିତରେ ସୀମିତ ହୋଇ ରହିଗଲା, କିନ୍ତୁ ଅଜ୍ଞାନ।
ଏଗୁଡ଼ା ବଞ୍ଚିବାର କଳା, ଏଗୁଡ଼ା ବଞ୍ଚିବାର କଳା, ଏଗୁଡ଼ା ହେଉଛି ପଶୁ ପ୍ରବୃତ୍ତି।
ଆଜ୍ଞା।
ମାନେ କ'ଣ? ପଶୁ ଯେମିତି କ'ଣ କରେ ଆପଣ ଜାଣିଛନ୍ତି? ପଶୁ ଜଗତରେ ପିଲା ଜନ୍ମ ହୋଇସାରିଲା ପରେ ମାଆର କିଛି ଦିନ ଦାୟିତ୍ୱ ଥାଏ, ବାପାର ଆଦୌ ଦାୟିତ୍ୱ ନଥାଏ।
ଆଜ୍ଞା।
କ'ଣ ଠିକ୍ ନା ଭୁଲ ବୁଝୁଛନ୍ତି ନା କଥାଟୁ?
ଆଜ୍ଞା।
ଆଚ୍ଛା, ଯଦି ମୁଁ ବଡ଼ ହେଇସାରିଲା ପରେ ବାପା ମା ମୋ ପିଲାମାନଙ୍କୁ ଏଇଭଳି କରିଥାନ୍ତି ପଶୁଙ୍କ ଭଳିଆ, ସେମାନେ ମଣିଷ ହେଇଥାନ୍ତି?
ହଁ, ପିତାମାତାଙ୍କ ଉଭୟଙ୍କର କର୍ତ୍ତବ୍ୟ ରହିଛି ନିଶ୍ଚିତ।
ଆମକୁ ଯେଉଁ ଆମେ ଯେଉଁମାନେ ବର୍ତ୍ତମାନ ପିଲାମାନେ ରାସ୍ତାରେ ଖେଳୁଛନ୍ତି, ପାଠ ପଢ଼ୁନାହାନ୍ତି, ବଦମାସ, ଆମେ କ'ଣ ଦୋଷ ଦେଉଛୁ କାହାକୁ?
ଆଜ୍ଞା।
କି ବାପା ମା ହଉ, ପିଲାକୁ ଜନ୍ମ ଦେଉଥିଲ, କାହିଁ ତାକୁ ପାଠ ପଢ଼ିଲନି, କାହିଁ ତାକୁ ମଣିଷ କଲନି, କାହିଁ ତାକୁ ଖାଇବାକୁ ଦେଲନି, ଠିକ୍ ଜାଗାରେ ପଢ଼ିଲନି, ଆମେ କହୁଛେ ନା? ତାହେଲେ ଆମ ପିଲାମାନଙ୍କୁ ଆମେ ଜନ୍ମ ଦେଇ ମଣିଷ କରିଛନ୍ତି ନା ନାହିଁ?
ସେ ପ୍ରଶ୍ନ ନିଜକୁ ପଚାରିବା ଉଚିତ।
ମୁଁ କରିଛି।
ଆଜ୍ଞା।
ମୁଁ ତ ପଶୁ ଭଳିଆ ତିଆରି କରିନି। ପଶୁ ଯେମିତି ବାପାର କିଛି ଦାୟିତ୍ୱ ନଥାଏ, ମାଆର କିଛି ଦିନ ଦାୟିତ୍ୱ ଥାଏ, ଆମେ ତ ସେଭଳି ପଶୁ କରିନୁ। ମୋ ବାପା ଜୀବନ ସାରା ମୋ ପଛରେ ଲାଗିଥିଲେ ମୋତେ ଇଞ୍ଜିନିୟର ଡାକ୍ତର କରିବା ପାଇଁ। ମୋ ମା ମୋତେ ଜୀବନ ସାରା ରୋଷେଇ କରି ଦେଇଥିଲା, ମୁଁ ଭଲରେ ଖାଇ କେମିତି ଭଲରେ ବଞ୍ଚିବା ପାଇଁ କରିଥିଲେ ନା ନାହିଁ?
ଆଜ୍ଞା।
ତାହେଲେ ମୁଁ କେମିତି ପଶୁ ହେବି? ମୁଁ ଯେତେବେଳେ ଯୋଗ୍ୟ ହେଇଯିବି, ମାନେ ପୁଅ ବୋହୂ ଆଣିକି ମୁଁ ଯେତେବେଳେ ସ୍ୱାମୀ ସ୍ତ୍ରୀ ଜୀବନ ଯାପନ କରିବି, ମୁଁ ସେମାନଙ୍କ ପ୍ରତି କେମିତି ପଶୁ ପ୍ରବୃତ୍ତି କରିବି?
ଆଜ୍ଞା।
ସେମାନେ ତ ମୋ ପ୍ରତି ପଶୁ ପ୍ରବୃତ୍ତି କରିନଥିଲେ।
ସେଇ କୃତଜ୍ଞତାଟା ଆମେ ଭୁଲିବା ଉଚିତ ନୁହେଁ।
ବା ଏଇଟା ହେଲା ବଞ୍ଚିବାର କଳା।
ଆଜ୍ଞା।
ପ୍ରଥମ କଥା ହେଲା, ଯେଉଁମାନଙ୍କ ଠାରୁ ପାଇଛି ମୁଁ ସେମାନଙ୍କୁ କେବେ ଅବହେଳା କରିବି ନାହିଁ।
ତାକୁ ମୁଁ ଦେବି। ବହୁତ ସୁନ୍ଦର ପଣ୍ଡିତଜୀ। ମୁଁ ଏଇଠି ପଚାରିବାକୁ ଚାହିଁବି ଯେ ନୃତ୍ୟ ସମସ୍ତେ ଶିଖିଥାନ୍ତି, ଅଭିନୟ ସମସ୍ତେ କରିଥାନ୍ତି, ଚିତ୍ରକଳା ସମସ୍ତେ ଶିଖିଥାନ୍ତି, ସମସ୍ତେ ନହେଲେ ମଧ୍ୟ କିଛି ଜଣ, କିନ୍ତୁ ସମସ୍ତଙ୍କ ଭିତରେ ସେଇ କଳାଟା କ'ଣ ପାଇଁ ନଥାଏ? ଏଇ ଯେଉଁ କଳା କ'ଣ ପ୍ରକୃତରେ?
ଦେଖନ୍ତୁ, କୌଣସି ଲୋକ କଳାହୀନ ନୁହେଁ। କାହାର କେଉଁ କଳାରେ ଅଭିଜ୍ଞ? ଧରନ୍ତୁ ଜଣେ ନୃତ୍ୟରେ ଅଭିଜ୍ଞ, ଜଣେ ଗୀତରେ ଅଭିଜ୍ଞ, ଜଣେ କହିବାରେ ଅଭିଜ୍ଞ, ଜଣେ ଲେଖିବାରେ ଅଭିଜ୍ଞ।
ଆଜ୍ଞା। କିନ୍ତୁ କୁହାଯାଏ ହଜାର ଜଣଙ୍କ ଭିତରେ ଗୋଟିଏ ନୃତ୍ୟଶିଳ୍ପୀ ଯିଏ ତାର ପାଖରେ ପ୍ରକୃତ ନୃତ୍ୟ କଳା ଅଛି, ସେଇଭଳି ପ୍ରକାର ମାନେ କୁହାଯାଇଥାଏ, କ'ଣ ପାଇଁ?
ଦେଖନ୍ତୁ, ଅନେକ ଲୋକଙ୍କୁ ପରୀକ୍ଷା କଲା ପରେ ତ ଗୋଟିଏକୁ ଆମେ ପାଉଛେ। ସମସ୍ତଙ୍କ ପାଖରେ ସେ କଳା ଅଛି, କିନ୍ତୁ ପ୍ରବୀଣ କଳା ମାନେ ଶ୍ରେଷ୍ଠ କଳା ଆଉ ଜଣଙ୍କ ପାଖରେ ବାହାରେ।
ଆଜ୍ଞା।
ଠିକ୍ ଅଛି, ମୋର କହିବା କଥା ସମସ୍ତଙ୍କ ପାଖରେ କଳା ଅଛି, ମୁଁ ସବୁ କିଛି କରିପାରିବି, ଅଖଣ୍ଡ ବିଶ୍ୱାସ। ଦେଖନ୍ତୁ, ଜୀବନର ବଞ୍ଚିବାର କଳା ହେଉଛି ଆତ୍ମବିଶ୍ୱାସ।
ଆଜ୍ଞା।
ନମ୍ବର 1, ଦୃଢ଼ ବିଶ୍ୱାସ ଓ ଆତ୍ମବିଶ୍ୱାସ। 56 ବର୍ଷ 55 ବର୍ଷ ପରେ ପରେ ଜଣେ ଜଣେ ପାଠ ପଢ଼ିକି ବୈଜ୍ଞାନିକ ହୋଇଛନ୍ତି। ଆମେ ବିଜ୍ଞାନୀମାନଙ୍କର ପଢ଼ୁଛେ ନା, କ୍ଲାସ୍ର ପଛପଟରେ ବସୁଥିବା ଲୋକ ଯେ ସାର୍ମାନଙ୍କୁ ଉତ୍ତର ଦେଇପାରନ୍ତିନି, ସେ କେତେ କଥା ସମାଜରେ କରିଛନ୍ତି। ଆମେ ସବୁ ଜୀବନରେ ପଢ଼ୁଛୁ ନା।
ଆଜ୍ଞା।
ଯେଉଁମାନଙ୍କୁ ଶ୍ରେଣୀରୁ ବାହାର କରିଦେଇଥିଲେ ସେମାନେ ଦେଶର ଯେଉଁ ନୂଆ ଉଦ୍ଭାବନ କରିଛନ୍ତି କଳ୍ପନା କରିପାରିବେନି। ଆମେ ତ ଜାଣିଛେ ତେଲ ଦେଉଥିବା ଲୋକ ଏଇ ଦେଶରେ ପ୍ରଥମ ମାନେ ଧନୀ। ପେଟ୍ରୋଲ ପମ୍ପରେ ତେଲ ଦେଉଥିବା ଲୋକ ଆମେ ଚିନ୍ତା କରୁଛେ ତ।
ପେଟ୍ରୋଲ ପମ୍ପରେ। ଆଜ୍ଞା। ଆଜ୍ଞା।
ଜୀବନର କଳା ହେଉଛି ପ୍ରତ୍ୟେକ ଜିନିଷ ମୋତେ ଆଦର କରିବାକୁ ପଡ଼ିବ, କେଉଁ ଜିନିଷ ଅନାଦର କରିବାର ନାହିଁ, ସବୁ ଜିନିଷକୁ ସ୍ପର୍ଶ କରିବା। ଆତ୍ମ ମୋ ଦ୍ୱାରା ସବୁ ହେଇପାରିବ, ମୁଁ କାହିଁକି କରିପାରିବିନି? ସବୁ କରିପାରିବି।
ଆଜ୍ଞା।
ଜୀବନରେ ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ସବୁ କିଛି କାର୍ଯ୍ୟର ସଫଳତା ପୂର୍ବକ ଯିବି, ଦୁର୍ବଳତା ପୂର୍ବକ ଯିବି ନାହିଁ।
ତାହେଲେ ଏମିତି କାହିଁ ଦେଖାଯାଉଛି ସଂସାର ଭିତରେ ଚଳିବା ସମୟରେ ଆମେ ଯଦି କାହାକୁ ପ୍ରଶ୍ନ କରୁଛନ୍ତି ଯେ କେମିତି ଅଛନ୍ତି, ତାହେଲେ ଉତ୍ତରରେ ଆସୁଛି ହଁ ବଞ୍ଚିଛି, ବାସ୍ ଠିକ୍ଠାକ୍ ଅଛି।
ଦେଖନ୍ତୁ, ଏ ନିରାଶବାଦ ମାନଙ୍କର ଲକ୍ଷଣ, ନିରାଶବାଦ ଲକ୍ଷଣ ମାନେ ନିଜକୁ ଯାହା କୁହନ୍ତି ମରିବା ପୂର୍ବରୁ ମରିଯାଇଛନ୍ତି,
ଏଇଭଳି କ'ଣ ପାଇଁ ଆସୁଛି ଏପରି ମାନେ? ଆଜ୍ଞା। ତ ସେମାନେ କ'ଣ ସେ ବଞ୍ଚିବାର କଳାକୁ ଜାଣିନାହାନ୍ତି?
ଜାଣିନାହାନ୍ତି। ବଞ୍ଚିବାର କଳା ହେଉଛି ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ଭୋଗ କରିବି। ଦେଖନ୍ତୁ, ଆପଣଙ୍କୁ ବମ୍ବେ ଯାଇଛନ୍ତି, ଆପଣ ମୁମ୍ବାଇ ଯାଇଛନ୍ତି କି ଚେନ୍ନାଇ ଯାଇଛନ୍ତି, ବଡ଼ ବଡ଼ ସହରକୁ ଦିଲ୍ଲୀ ଯାଇଛନ୍ତି, ଆପଣ 5 ଦିନ ପାଇଁ ଗୋଟେ ହୋଟେଲ ବୁକ୍ କରିଛନ୍ତି। 5 ଦିନର ସମାପ୍ତି ହେବ ପଞ୍ଚମ ଦିନର ଦିନ 12ଟା ବେଳେ।
ଆଜ୍ଞା।
ଆପଣ ଦିନ 12ଟା ପର୍ଯ୍ୟନ୍ତ ସେ ଜାଗାକୁ ଉପଭୋଗ କରିବେ ନାହିଁ, ଉପଯୋଗ କରିବେ ନାହିଁ। ଜୀବନରେ ଯେତେ ଦିନ ବଞ୍ଚିଛି ପୁରା ଉପଯୋଗ କରିବି, ପୂର୍ଣ୍ଣ ଉପଯୋଗ କରିବି। ଅସଫଳତା ମରିବା ପୂର୍ବରୁ ବଳି ମୋର ଆଉ ମୋ ଦ୍ୱାରା କିଛି ହେଇପାରିବନି, ମୋର ଶରୀର ଉଠୁନି, ମୋର ଅମକେ ଉଠୁନି, ଏଇଟା ମରିବା ପୂର୍ବରୁ ମରିଯିବା ଭଳିଆ ଅବସ୍ଥା ନା।
ବହୁତ ଭଲ।
ଜୀବନର କଳା ଶିଖିଥିବା ଲୋକ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଅନ୍ୟମାନଙ୍କୁ ପାଖରେ ବସେଇକି ଶିଖାଏ, ଆରେ ମୁଁ ଏକଥା ଶିଖିଥିଲି, ମୁଁ ଜୀବନର ସଫଳତା ପାଇଛି, ତମେ ଶିଖ, ତମେ କର।
ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜୀବନକୁ ମୁଁ ଉପଯୋଗ କରିବି, ଉପଭୋଗ କରିବି
ଆଜ୍ଞା
ଜୀବନର ଶେଷ ପର୍ଯ୍ୟନ୍ତ। ମୁଁ କାହିଁକି କରିବି? ଆଉ ଶରୀର ତ ତା ଧର୍ମ ପାଳନ କରିବ।
ଆଜ୍ଞା,
ଶରୀର ବୁଢ଼ା ହେବ, ଶରୀର ଆଖି ଦେଖାଯିବ ନାହିଁ, କାନକୁ ଶୁଭିବ ନାହିଁ। ଆମେ ଯେଦିନ ପର୍ଯ୍ୟନ୍ତ ଚାଲିପାରିବାନି, ଯେଦିନ ପର୍ଯ୍ୟନ୍ତ ଚାଲୁଛେ ଅନ୍ୟର ଉପକାର କରିବା, ଯେଦିନ ପର୍ଯ୍ୟନ୍ତ ଚାଲିପାରିବାନି ବସିକି ଲେଖିବା। ଯଦି ମୁଁ ବିଦ୍ୱାନ, ଯଦି ମୁଁ ଲେଖି ନ ପାରୁଛି ଅନ୍ୟକୁ କହିବି, ଅନ୍ୟକୁ ବୁଝେଇବି।
ନିଶ୍ଚିତ ଭାବରେ କର୍ମ ନିଶ୍ଚିତ କରିବି, କେବେ ପଛେଇବିନି।
କର୍ମ, କାରଣ ବିନା କର୍ମରେ ମୁଁ ବଞ୍ଚିପାରିବିନି ନା।
ଆଜ୍ଞା, ବଞ୍ଚିପାରିବିନି। ଆଜ୍ଞା
ଗୀତାରେ କହିଲେ ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତ, ବିନା କର୍ମରେ ଗୋଟିଏ କ୍ଷଣ ତୁମେ ବଞ୍ଚିପାରିବ ନାହିଁ। ଉପନିଷଦ, ଈଶୋପନିଷଦ ଯଜୁର୍ବେଦର 40 ଅଧ୍ୟାୟର ମନ୍ତ୍ର କହିଲେ କୁର୍ବନ ଏବ ଇହ କର୍ମାଣି ଜିଜୀବିଷ୍ୟତ ଶତଂ ସମା, 100 ବର୍ଷ ପର୍ଯ୍ୟନ୍ତ କର୍ମ କରି କରି ବଞ୍ଚିବି, ଭଲ ଦେଖିବି। ବେଦର ମନ୍ତ୍ର କହିଲେ ଭଦ୍ରମ କର୍ଣ୍ଣେ ଭଦ୍ରମ ପଶ୍ୟେମାକ୍ଷଭିର୍ୟଜତ୍ରା ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, କାନରେ ଭଲ କଥା ଶୁଣିବି, ଆଖିରେ ଭଲ ଦେଖିବି।
ଆଜ୍ଞା,
କେମିତି ମୋ ଆଖିରେ ଭଲ ଦେଖାଯାଉଥିଲେ ଭଲ ଦେଖିବି ନା। ଆପଣଙ୍କୁ ଜଣେ ଆପଣଙ୍କ ଶାଶୁ କହିଲେ ମାରେ ଏଇ ତରକାରୀଟା ରାନ୍ଧିଲେ ବହୁତ ଆମ ପରିବାର ଲୋକମାନେ ଭଲ ଖାଆନ୍ତି, ଭଲ ପାଆନ୍ତି। ତୁମେ ଯେତେବେଳେ ନୂଆ ବୋହୂକି ଆସିଲ, ତୁମ ଶାଶୁ କି ତୁମ ପରିବାର ଲୋକ କହିଲେ ଆମ ପରିବାର ଲୋକମାନେ ଏଇ ତରକାରୀଟି ଭଲ ପାଆନ୍ତି, ତୁମେ ପରିବାର ଲୋକମାନଙ୍କୁ ଖୁସି କରିବା ଉଦ୍ଦେଶ୍ୟରେ ରାନ୍ଧିଲ ନାଇଁ, କରିଲ ନାଇଁ, ପ୍ରଥମେ କରିବାକୁ ଆରମ୍ଭ କଲ, ପ୍ରଥମେ ସଫଳତା, ଅର୍ଥାତ୍ ମା ଯେମିତି ରାନ୍ଧୁଥିଲେ ସେମିତି ହେଲା ନାହିଁ।
ଚେଷ୍ଟା କରିବା, ଆମେ ଯଦି ନ ବି ଜାଣିଥିବା ନିଶ୍ଚିତ ଭାବରେ କରିବା। ଆଜ୍ଞା ଆଜ୍ଞା
ଶାଶୁ କହିଲେ ନାଇଁରେ ଏଇଟା ହେଇନି, ଆହୁରି ମଧ୍ୟ ଟିକେ ତ୍ରୁଟି ରହିଗଲା। ଥରେ କଲ, ଦୁଇଥର କଲ, ତୃତୀୟ କଲ ପରେ ମା ବୁଝେଇଦେଲେ, ଶାଶୁ ବୁଝେଇଦେଲେ, ଅନ୍ୟମାନେ ବୁଝେଇଦେଲେ, ତୃତୀୟ ଥର ପରେ ସଫଳତା ମିଳିଲା ନାହିଁ।
ଆଜ୍ଞା,
ଏଇ ଯେଉଁ ସଫଳତା ମିଳିଲା, ଏଇ ଯେଉଁ ତୁମେ କଳାଟି ଶିଖିଲ, ସେଥିରେ ତିନି ପ୍ରକାର ଲୋକଙ୍କର କେତେ ସହଜ ଧୈର୍ଯ୍ୟ ଥିଲା ବି ନା ନାହିଁ।
ଶିଖିପାରିଲି। ଆଜ୍ଞା, ଆମେ ଯେଉଁ କଥା ହେଉଥିଲେ ଜୀବନ ବଞ୍ଚିବା ଏକ କଳା, ଜୀବନ ଜିଇଁବା ଏକ କଳା। ପଣ୍ଡିତଜୀ, ମୁଁ ଏଠି ପଚାରିବାକୁ ଚାହିଁବି ଯେ ଅନେକ ବ୍ୟକ୍ତି ତାଙ୍କ ଭିତରେ କିଛିଟା ଭଲ ଗୁଣ ଥାଏ, କିଛିଟା ଖରାପ ଗୁଣ ମଧ୍ୟ ଥାଏ। ତ ଏଇ ଯେଉଁ ଖରାପ ଗୁଣକୁ ଯଦି ସେ ନିଜ ଭିତରେ ଦମନ କରିପାରୁଛି, ତାହେଲେ ସେଇ କଳାକୁ, ଜୀବନ ଜିଇବାର କଳାକୁ ପ୍ରକୃତରେ ଅନୁଭବ କରିପାରିବ କି? ଏଇଟା କିପରି ସମ୍ଭବ?
ଦେଖନ୍ତୁ ଗୋଟେ ଭଲ କଥାଟିଏ କହିଲେ, ଖରାପ ଗୁଣ ବୋଲି କିଛି ନାହିଁ, ଭଲ ଗୁଣ ବି କିଛି ନାହିଁ। ମାନେ ଭଲ ଗୁଣ ଖରାପ ଗୁଣଟା ଗୋଟେ ଆପେକ୍ଷିକ ଜିନିଷ। ଆପେକ୍ଷିକ ମାନେ ବୁଝୁଛନ୍ତି ସେଟା?
ମଣିଷ, ସବୁ ମଣିଷଙ୍କ ପାଖରେ ଥାଏ ଉଭୟ ଗୁଣ।
ନା ନା, ଆପେକ୍ଷିକ।
ଆଜ୍ଞା ଆଜ୍ଞା
ତୁମ ପାଇଁ ଯେଉଁଟା ଭଲ ମୋ ପାଇଁ ସେଇଟା ଭଲ ନୁହେଁ, ତୁମ ପାଇଁ ଯେଉଁଟା ଖରାପ ମୋ ପାଇଁ ବି ଖରାପ ନୁହେଁ।
ଆଜ୍ଞା,
ଜଣେ ସନ୍ନ୍ୟାସୀ ଯଦି ପଦପଦବୀ ଲୋଭରେ ରହିବ ତାହେଲେ ସେଇଟା ତା ପାଇଁ ଅସୁବିଧା। ଜଣେ ରାଜନେତା ଯଦି ପଦବୀ ନେବ ନାହିଁ କେମିତି ହେବ?
ସେଥିରେ କ'ଣ କରାଯିବ? ଆଜ୍ଞା
ଜଣେ ରାଜନେତା କହିବ ତୁ ମୁଁ ପ୍ରଧାନମନ୍ତ୍ରୀ ହେବି ନାହିଁ, ମୁଖ୍ୟମନ୍ତ୍ରୀ ହେବି ନାହିଁ, କିଛି ମନ୍ତ୍ରୀ ହେବି ନାହିଁ, କିଛି ଦାୟିତ୍ୱ ନେବି ନାହିଁ।
ଆଜ୍ଞା
ଆରେ ଦାୟିତ୍ୱ ନେବା ପାଇଁ ମୁଁ ଯୋଗ୍ୟ ହେଇଥିଲେ, କିନ୍ତୁ ତମ ଦାୟିତ୍ୱ ଛାଡ଼ିବା ପାଇଁ ସନ୍ନ୍ୟାସୀ ହେଇଥିଲ। ମୋ ଶବ୍ଦଟା ବୁଝନ୍ତୁ। ଗୃହସ୍ଥଶ୍ଚ ନିରାରମ୍ଭ କାର୍ଯ୍ୟବାନ ଚୈବ ଭିକ୍ଷୁକ।
ଆଜ୍ଞା,
ଗୃହସ୍ଥ ହେଇକି ଯଦି ପରିଶ୍ରମ ନ କରିବ, ପିଲା ଛୁଆଙ୍କ କଥା ବୁଝିବନି, ସଂସାର କଥା ବୁଝିବନି, କିଛି ଦାୟିତ୍ୱ ନେବ ନାହିଁ, ତାହେଲେ ତୁମକୁ ମଧ୍ୟ ଲୋକେ ନିନ୍ଦା କରିବେ। କାର୍ଯ୍ୟବାନ ଚୈବ ଭିକ୍ଷୁକ, ତୁମେ ଭିକ୍ଷୁକ ଅର୍ଥ ସନ୍ନ୍ୟାସୀ ହେଇକି ଯଦି ପଦପଦବୀ ମାଡ଼ି ବସିବ, ଯଦି ତୁମେ ଲୋକେଇଷଣା ବିତେଇଷଣା, ଲୋକ ହସିବେ ନା ନାହିଁ?
ନିଶ୍ଚିତ। ଆଜ୍ଞା, ନିଶ୍ଚିତ ଭାବେ।
ଆଚ୍ଛା, ଯେଉଁ ପଦପଦବୀ ମୋ ପାଇଁ ଉପଯୁକ୍ତ, ସେଇ ପଦପଦବୀ ପାଇଁ ସନ୍ନ୍ୟାସୀ ଅନୁପଯୁକ୍ତ।
ଆଜ୍ଞା,
ଯେଉଁ କାମ କରିବା ପାଇଁ ଗୃହସ୍ଥକୁ ଦାୟିତ୍ୱ ଦିଆଯାଇଛି, ସନ୍ତାନ ସନ୍ତତି ଜାତ କରିବା, ଜନ୍ମ ଦେବା, ସନ୍ନ୍ୟାସୀ ସେ କାମ କରି ନିନ୍ଦିତ ହେବ ନା ନାହିଁ? ଦେଖନ୍ତୁ, ଲୋଭ କରିବା ଖରାପ ନା ଭଲ?
ନିଶ୍ଚିତ ଖରାପ।
କାହିଁ ଖରାପ? ମୁଁ ଜଣଙ୍କର ଧନକୁ ଲୋଭ କରୁଛି, ଜଣଙ୍କର ରୂପକୁ ଲୋଭ କରୁଛି, ଜଣଙ୍କର ଗୁଣକୁ ଲୋଭ କରୁନି।
ବହୁତ ଭଲ। ଆଜ୍ଞା,
ମୁଁ ଜଣଙ୍କର ଧନକୁ ଲୋଭ କରୁଛି,
ମୁଁ ଯଦି ଭଲ ଗୁଣଟାକୁ ଲୋଭ କରିବି, ଯଦି ଆପଣ କହୁଛନ୍ତି, ନିଶ୍ଚିତ ଭାବରେ।
ଲୋଭ କାହିଁ ମୋର ମୁଁ ତ ଭଲ ଗୁଣ ମୁଁ ପାଇବି।
ଆଜ୍ଞା
ମୁଁ ଧନକୁ ରୂପକୁ ଖାଲି ଲୋଭ କରୁଛି ବୋଲି ମୁଁ କଷ୍ଟରେ ପଡ଼ୁଛି ନା।
ଆଜ୍ଞା,
ଆଚ୍ଛା, କ୍ରୋଧ କରିବା ଉଚିତ। ମୁଁ କ୍ରୋଧ କରିବା ଖରାପ ବୋଲି ସମସ୍ତେ କହୁଛନ୍ତି, ମୁଁ କହୁଛି କ୍ରୋଧ କରିବା ଉଚିତ। ଅନ୍ୟ ଉପରେ କାହିଁ କ୍ରୋଧ କରୁଛ? ନିଜ ଉପରେ କ୍ରୋଧ କରୁନ।
କ'ଣ ପାଇଁ ମାନେ ନିଜ?
ନିଜ ଉପରେ ମୁଁ ବାରମ୍ବାର ଚେଷ୍ଟା କରୁଛି ମିଛ କହିବିନି, ଫେର ମିଛ କହିଦେଉଛି। ବାରମ୍ବାର ଅନ୍ୟକୁ ଠକେଇବିନି ବୋଲି ପ୍ରତିଜ୍ଞା କରୁଛି, ଫେର ଠକେଇ ଦେଉଛି। ନିଜ ଉପରେ ରାଗୁନ। ଅନ୍ଧାର ଘରେ ନିଜ ଗାଲରେ ନିଜେ ଚାପଡ଼ ଖାଉନ। ମୁଁ ଯାହା ଉପରେ କ୍ରୋଧ କରୁଛି ତାପରେ କ'ଣ ପୂର୍ଣ୍ଣ ଅଧିକାର ଅଛି କି?
ଆଜ୍ଞା,
ସେମାନେ ମୋର ଅନୁଗତ ନୁହନ୍ତି, ସେମାନେ କିଛି ମୋ କଥା ମାନୁଛନ୍ତି, ଯେତିକି ମାନୁଛନ୍ତି ସେତିକି ଯଥେଷ୍ଟ। ମୁଁ ସମ୍ପୂର୍ଣ୍ଣ ସେମାନେ ମୋ କଥା 100ରୁ 100 ମାନନ୍ତୁ ଏ ଆଶା କରିବି କାହିଁକି? ମୁଁ ତାଙ୍କୁ ଉପଦେଶ ଦେଇପାରିବି, ଉପଦେଶ ଦେବାଟା ମୋର ଦାୟିତ୍ୱ, ମାନିବାଟା ତାଙ୍କ ଦାୟିତ୍ୱ ନା ନାହିଁ?
ନିଶ୍ଚିତ ଭାବରେ। ପଣ୍ଡିତଜୀ, ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଅନେକ ବ୍ୟକ୍ତି ଅତୀତରେ ବଞ୍ଚିଥାନ୍ତି ଏବଂ ଭବିଷ୍ୟତର ସ୍ୱପ୍ନରେ ବଞ୍ଚିଥାନ୍ତି, ସେମାନେ ବର୍ତ୍ତମାନରେ ବଞ୍ଚିବା କେତେ ଜରୁରୀ? ସେଇଟା ହିଁ ବଞ୍ଚିବାର ପ୍ରକୃତ କଳା କି?
ଦେଖନ୍ତୁ, ସବୁଟା ଆବଶ୍ୟକ ଆମକୁ।
ଆଜ୍ଞା
ବେଦରେ ଗୋଟେ ଶିବ ସଂକଳ୍ପ ମନ୍ତ୍ର ଅଛି, ସେଥିରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଜେନେଦମ ଭୂତମ ଭୁବନମ ଭବିଷ୍ୟତ ପରିଗୃହୀତମ ଅମୃତେନ ସର୍ବମ ଜେନ ଯଜ୍ଞ ସ୍ଥାୟତେ ସପ୍ତ ହୋତା ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ।
ଆଜ୍ଞା,
ମୋ ମନରେ ଶିବ ସଂକଳ୍ପ ପାଇଁ ଏଗୁଡ଼ିକ ସବୁ ଆବଶ୍ୟକ। ଅତୀତ ମୋତେ ସତର୍କ କରାଏ, ଭବିଷ୍ୟତ ମୋତେ ସଫଳ କରିବାର ମାର୍ଗ ଦେଖାଏ, ବର୍ତ୍ତମାନ ପରିଶ୍ରମ କରିବାର ଶିଖାଏ।
ବହୁତ ସୁନ୍ଦର। ମାନେ ତିନିଟାକୁ ନେଇକି ଆମେ ବଞ୍ଚିବା ଉଚିତ।
ତିନିଟାକୁ ନେଇ ଅତୀତରେ କିଛି କୁକର୍ମ କରିଥିଲି, ମୋତେ ବର୍ତ୍ତମାନ ଶିକ୍ଷା ମିଳିଲା ନା ନାହିଁ?
ଆଜ୍ଞା
ଗତକାଲି ଜଣଙ୍କ ସହିତ ଭୁଲ କରିଦେଇଥିଲି, ଆଜି ଶିକ୍ଷା ମିଳିଲା, ଭୁଲ କରିଦେନି ବୋଲି ସେ ଲୋକ ଯାହା ହେଇଥିବ ଭାବିଥିବ, ରାଗିଥିବ, କଷ୍ଟ ହେଉଥିବ, ମୋ ସାଙ୍ଗରେ ଆଉ ଭଲ କଥାବାର୍ତ୍ତା ହେବନି ଭାବୁଛି ନା ନାହିଁ? ଅତୀତର କର୍ମ ମୋତେ ଶିକ୍ଷା ଦେଲା ନା। ଆଜି ଯେଉଁମାନଙ୍କ ସହିତ ଦେଖା ହେଲା ମୁଁ ଆଉ ଖରାପ ବ୍ୟବହାର କରିବିନି, କାରଣ ଅତୀତ କର୍ମଟା ମୋତେ ଶିକ୍ଷା ଦେଲା। ଭବିଷ୍ୟତରେ ଭଲ ମଣିଷ ହେବାର ଏକ ଯୋଜନା ମୁଁ ପାଇଲି। ଭଲ ମଣିଷ ଯୋଜନା ପାଇଁ କ'ଣ କରିବି ନା ଭଲ କାମ କରିବି, ଭଲ ବ୍ୟବହାର କରିବି, କାହାର ସହିତ କଷ୍ଟ ବ୍ୟବହାର ଦେବି ନାହିଁ।
ନିଶ୍ଚିତ ଆଜ୍ଞା।
ସବୁ ଆବଶ୍ୟକ।
ଏବଂ ନିଜର ବର୍ତ୍ତମାନକୁ ଯଦି ସୁଧାରି ପାରିଲି, ସେଇଟା ମୋ ପାଇଁ ବଡ଼ କଥା। ଆଜ୍ଞା ଆଜ୍ଞା ଆଜ୍ଞା
ଅତୀତ ପାଇଁ ଏତେ ଭାବିବିନି, ଅତୀତଟା କେବଳ ଶିକ୍ଷା ଦିଏ। ଅତୀତ ଗତକାଲି ତ ହେଇଯାଇଛି, ଆଉ ତ କ'ଣ ଅଛି? ଧର ଅତୀତ ମୁଁ ଜଣଙ୍କୁ ଚାପୁଟେ ମାରିଦେଇଛି, ଗୋଟେ କିଛି ଖରାପ ବ୍ୟବହାର କହିଦେଇଛି, ଗୁରୁଜନମାନଙ୍କୁ କଠିନ କଥା କହିଦିଏ, କହି ତ ଦେଇସାରିଛି, ଆଉ ତ ବର୍ତ୍ତମାନ ପାଇଁ ଅତୀତଟା ତ ଚାଲିଗଲା, ସେଇଟା ତ ମରିଗଲା, ବର୍ତ୍ତମାନଟା ମୋ ସାମ୍ନାରେ ଅଛି, ସେଇଟାରେ କାମ ଲଗେଇବି ନା।
ଆଜ୍ଞା
ବର୍ତ୍ତମାନ ସାମ୍ନାରେ ଅଛି ମାନେ ବାପାଙ୍କ ଗୋଡ଼ ତଳେ ପଡ଼ିଯିବି, ବାପାଙ୍କ ପାଖରେ ଭୁଲ ମାଗିବି। ମୋ କଥା ବୁଝନ୍ତୁ, ଗତକାଲି 10 ଟଙ୍କା ଧାର କରିଥିଲି, ସେ ପାଇଁ ଆଉ ଚିନ୍ତା କରିବାର ନାହିଁ। ଆଜି ମୁଁ 20 ଟଙ୍କା ରୋଜଗାର କରି ଗତ ବର୍ଷ ଧାର ସୁଝିବି ଏବଂ ଆଜି ବଞ୍ଚିବି।
ଆଜ୍ଞା
ଇଏ ହେଉଛି ଜୀବନର କଳା। ଅତୀତ ମୋତେ ସାହାଯ୍ୟ କରିବ, କିନ୍ତୁ ଅତୀତ ମୋର ସର୍ବସ୍ୱ ନୁହେଁ।
ନିଶ୍ଚିତ ଭାବରେ
ଭବିଷ୍ୟତ ମୋତେ ମାର୍ଗ ଦେଖାଇବ। ବହୁ ଗୁରୁଜନମାନଙ୍କର ମାର୍ଗ ମୁଁ ଭବିଷ୍ୟତରେ ଦେଖିବି। ମୁଁ ଦେଖିବି ମହାପୁରୁଷମାନେ ଏଇ ମାର୍ଗରେ ଯାଇଥିଲେ ବୋଲି ଠିକ୍ରେ ଚାଲିଥିଲେ, ମୁଁ ସେ ମାର୍ଗରେ ଚାଲିବି।
ଆଜ୍ଞା
ଭବିଷ୍ୟତରେ ଗୋଟେ ମୁଁ ଭବିଷ୍ୟତରେ ଯେ ଗୋଟେ ଲକ୍ଷ୍ୟ ନ କରିବି ଚାଲିବି କେମିତି? ମୁଁ ଗୋଟେ ଲାଷ୍ଟ ପଏଣ୍ଟ ତ ରଖିବି, ସେକୁ ଚାଲିବି ନା। ମୁଁ ଏଇଠୁ ଚାଲିବି, ଗୋଟେ ସହରକୁ ଯିବି, ମନେକର ଯେ ମୁଁ ଭୁବନେଶ୍ୱରରୁ ଚେନ୍ନାଇ ଯିବି, ଚେନ୍ନାଇ ମୋର ଲକ୍ଷ୍ୟ ଭଦ୍ରକରୁ ବାହାରୁଛି, ନାଇଁ ଭୁବନେଶ୍ୱରରୁ ବାହାରୁଛି।
ଆଜ୍ଞା ଲକ୍ଷ୍ୟ ରହିବା ନିଶ୍ଚିତ ଜରୁରୀ।
ଏଇ ଲକ୍ଷ୍ୟ ରହିବା ଦରକାର।
ଆଜ୍ଞା
ଭବିଷ୍ୟତ ସେତିକି କାମ କରେ, କିନ୍ତୁ ବର୍ତ୍ତମାନ ମୋ ହାତରେ ପୂର୍ଣ୍ଣ ବ୍ୟବହାର କରିବି ବର୍ତ୍ତମାନକୁ। ବର୍ତ୍ତମାନେନ କାଳେନ ପ୍ରବର୍ତ୍ତନ୍ତେ ବିଚକ୍ଷଣା। ଶାସ୍ତ୍ରକାର କହିଲେ ଗତେ ଶୋକେ ନ କର୍ତ୍ତବ୍ୟ, ଯେଉଁ ଜିନିଷ ଚାଲିଯାଇଛି ତା ପ୍ରତି ଆଉ ଭାବନ୍ତୁ ନାହିଁ, ହେଇ ତ ଯାଇଛି, ଭଲ ହଉ ମନ୍ଦ ହେଇଯାଇଛି। ଭବିଷ୍ୟମ ନୈବ ଚିନ୍ତୟେତ, ଭବିଷ୍ୟ ୟା ହେବ ବୋଲି ସେୟାକୁ ଚିନ୍ତା କରି କରି ବସନି। ବର୍ତ୍ତମାନେନ କାଳେନ ପ୍ରବର୍ତ୍ତନ୍ତେ ବିଚକ୍ଷଣା, ବିଚକ୍ଷଣ ବ୍ୟକ୍ତିମାନେ ବର୍ତ୍ତମାନକୁ ନେଇ ବଞ୍ଚନ୍ତି। ବର୍ତ୍ତମାନ ସବୁକିଛି ମୁଁ କରିପାରିବି।
ଆଜ୍ଞା ନିଶ୍ଚିତ। କିନ୍ତୁ ବର୍ତ୍ତମାନ ସଂସାରରେ ଚଳିବା ସମୟରେ ଅନେକ ବ୍ୟକ୍ତି ତାଙ୍କ ପାଖରେ ସବୁକିଛି ଥାଇ ମଧ୍ୟ ସେମାନେ ନିରାଶଜନକ ମାନେ ସମୟ ବ୍ୟତୀତ କରୁଛନ୍ତି। ତ ସେମାନଙ୍କ ପାଇଁ ଆପଣ କ'ଣ କହିବେ ଏବଂ ସେମାନଙ୍କ ପାଇଁ ସକାରାତ୍ମକ ଭାବନା କେତେ ଜରୁରୀ?
ଦେଖନ୍ତୁ, ବଡ଼ ଦୁଃଖର କଥା ଆଜ୍ଞା, ମଣିଷ ଯେତେବେଳେ ଗୋଟେ ନିରାଶବାଦ, ନିରାଶବାଦ ମାନେ ମୋ ଦ୍ୱାରା କିଛି ହେବନି, ସେଇଟା କ'ଣ ଆପଣ କହିବେନି, ତା ଦ୍ୱାରା ହେଇପାରିବନି ମାନେ ମୁଁ କିଛି ବୁଝିପାରୁନି, ସମସ୍ତଙ୍କ ଦ୍ୱାରା ସବୁ କହିବ, ତୋ ଦ୍ୱାରା କାହିଁ ହେବନି?
ଆଜ୍ଞା
ଯେଉଁମାନେ ବର୍ତ୍ତମାନ ସଫଳତା ପାଇଛନ୍ତି, ପରମାତ୍ମା ତାଙ୍କୁ ଗୋଟେ ଅଲଗା କିଛି ଜିନିଷ ଦେଇଛନ୍ତି, ଅଲଗା ସୂର୍ଯ୍ୟକିରଣ, ଅଲଗା ବର୍ଷା, ଅଲଗା ଆଲୋକ, ଅଲଗା ପବନ ଦେଇଛନ୍ତି, ସମାନ ଦେଇଛନ୍ତି।
ଆଜ୍ଞା ସମସ୍ତେ ସମାନ।
ସେ ପାଉଛନ୍ତି, ତମେ କାହିଁ ପାଇବେନି?
ଆଜ୍ଞା
ତମେ ସଫଳତା ଦିଗରେ ପରିଶ୍ରମ କରିନାହଁ, ଏଇଟା ଆମେ ସ୍ୱୀକାର କରିନେବା ଦରକାର।
ଆଜ୍ଞା
ମୁଁ ଉପଯୁକ୍ତ ସଫଳତା ଦିଗରେ ପରିଶ୍ରମ କରିନାହିଁ ବୋଲି ବିଫଳତାକୁ ସ୍ୱୀକାର କରୁଛି। ମୁଁ ଠିକ୍ ଭାବରେ ଦେଖନ୍ତୁ, ଜଣେ ଲୋକ ଚାକିରି କରୁଥିଲା ବେଳେ, ରୋଜଗାର କରୁଥିଲା ବେଳେ ଠିକ୍ ରୋଜଗାର କରିବ ନାହିଁ, ତାର ବୃଦ୍ଧାବସ୍ଥାରେ କଷ୍ଟ ପାଇବ ନାହିଁ।
ନିଶ୍ଚିତ ଭାବରେ ପାଇବ। ଆଜ୍ଞା
ସେ ବୁଝିବା ଦରକାର, ମୋର ଜୀବନରେ ପଇସା ରୋଜଗାର କରୁଥିଲା ବେଳେ ଠିକ୍ ଭାବରେ ବ୍ୟୟ କରିନାହିଁ, ଠିକ୍ ଭାବରେ ସଞ୍ଚୟ କରିନାହିଁ, ମୋର ପିଲା ଛୁଆଙ୍କୁ ମଣିଷ କରିବାରେ ବା ଦାୟିତ୍ୱ ମେଣ୍ଟେଇବାରେ ବିଫଳ ହେଉଛି। ମୁଁ ବୁଢ଼ା ବୟସରେ ଭାବି ମୋ ଦ୍ୱାରା ଆଉ କିଛି ହେବନି। ଆରେ ଯେତେବେଳେ କିଛି ହେବାର ଥିଲା କଲି ନାହିଁ, ବର୍ତ୍ତମାନ ଯେତେବେଳେ କିଛି ହେଉନି କହୁଛି ମୋ ଦ୍ୱାରା ହେବନି, ବର୍ତ୍ତମାନ ଡବଲ ପରିଶ୍ରମ କରିବା ଦରକାର। ମାନେ ଏ ବୟସରେ ବି ଅଧିକ ପରିଶ୍ରମ କରି ଅର୍ଥ ଉପାର୍ଜନ କରିବି, ଧାର ସୁଝିବି ଏବଂ ପରିବାର ବଞ୍ଚେଇବି, କରିବା ଦରକାର ନାହିଁ।
ଆଜ୍ଞା ଆଜ୍ଞା
ଆଚ୍ଛା, ଯଦି ନିରାଶ ହେଇଗଲେ ଦୁଇଟା ଯାକ ପଳେଇବ।
ତାହେଲେ ଆମେ ନିଜ ପାଇଁ ବଞ୍ଚିବା ସହିତ ଅନ୍ୟ ପାଇଁ ବି ଆମେ ଚିନ୍ତା କରିବା ଦରକାର।
ଶୁଣ, ମୁଁ ନିଜ ପାଇଁ କେବେ ବଞ୍ଚି ନାହିଁ।
ଆଜ୍ଞା
ମୁଁ ନିଜ ପାଇଁ ତ ନିଜେ ତ ନିଜେ ବଞ୍ଚିପାରିବି ନାହିଁ। ମୁଁ ଯେତେବେଳେ ଜନ୍ମ ହେଲି, ବିଛଣାରେ ଶୋଇଥିଲି, ବାଁ ପଟକୁ ଡାହାଣ ପଟକୁ ଗଡ଼େଇବାର ମୋର କ୍ଷମତା ନଥିଲା, ସେମିତି ଉପରକୁ ଯାଇ ପଡ଼ିଥିଲି।
ଆଜ୍ଞା ବହୁତ ଭଲ କଥା କହିଲେ। ଆଜ୍ଞା ନିଶ୍ଚିତ ରୂପରେ
ମୋ ମା ମୋତେ କେମିତି ବୁଝୁଥିଲା, ସେଇଥିରେ ଟେକି ନେଉଥିଲା, ସେଇଥିରେ ମୋତେ ଖାଇବାକୁ ଦେଉଥିଲା, ମୋ ପରିସ୍ରାକୁ ଝାଡ଼ାକୁ ପରିଷ୍କାର କରୁଥିଲା। ମୁଁ ଆପେ ବଞ୍ଚିଲି।
ଅନ୍ୟର ସହଯୋଗ ନଥିଲେ ମୁଁ କେବେ ବି।
ସେମାନେ ମୋତେ ବଞ୍ଚେଇଥିଲେ ବୋଲି ମୁଁ ବଞ୍ଚିଛି।
ଆଜ୍ଞା
ତେଣୁ ମୁଁ ଅନ୍ୟମାନଙ୍କ ପାଇଁ ବଞ୍ଚିବିନି, ମୋ ପାଇଁ ବଞ୍ଚିବି। ଅନ୍ୟମାନେ ମୋତେ ସମର୍ଥ କରାଇଛନ୍ତି, ଏ କଥାକୁ ସର୍ବଦା ମନେ ରଖିବା ଦରକାର।
ଆଜ୍ଞା
ଗଛରେ ଯଦି ଫଳ ହେଉନଥାନ୍ତା ମୁଁ କେମିତି ବଞ୍ଚନ୍ତି? ସୂର୍ଯ୍ୟାଲୋକ ଯଦି ନହୁଅନ୍ତା କେମିତି ବଞ୍ଚନ୍ତି? ପୃଥିବୀଟା ଯଦି ମୋତେ ସହାୟତା ନକରନ୍ତା କେମିତି ବଞ୍ଚନ୍ତି? କେବଳ ଅନ୍ୟମାନଙ୍କ ଦାନରେ ବଞ୍ଚିଛି, ମୋର କିଛି ନାହିଁ।
ନିଶ୍ଚିତ ଭାବରେ ପଣ୍ଡିତଜୀ, ଏ ଯେଉଁ ବଞ୍ଚିବାର କଳା ତାହେଲେ ପ୍ରକୃତରେ କ'ଣ, ଆମେ ତ କିଛିଟା ଆଲୋଚନା କଲେ, କିନ୍ତୁ ଏହାକୁ ଆମେ ଉପଲବ୍ଧି କେମିତି ମାନେ କିପରି ଭାବରେ କରିପାରିବା, ସାଧାରଣ ମଣିଷ ପକ୍ଷରେ ଏହା କିପରି ସମ୍ଭବ?
ଦେଖନ୍ତୁ, ସାଧାରଣ ମଣିଷ ନୁହେଁ, ପ୍ରତ୍ୟେକ ମଣିଷ ଉପଲବ୍ଧି କରିବ। ମୁଁ ସକାଳେ ଉଠି ପଡ଼ିଲା ବେଳକୁ ମୁଁ ମୁହଁ ଧୋଇବା ପାଇଁ ଯେଉଁ ପାଣି ଟିକକ, ସେ ପାତ୍ର ମୁଁ ତିଆରି କରିଛି ବା ମୁଁ କିଣିଛି, ବା ବେସିନ୍ ମୋର, ମାନେ ପାଇପ୍ ମୋର, ପଇସା ଦେଇଛି ମୁଁ, ଜଳଟା ମୋର।
ଆଜ୍ଞା ପ୍ରକୃତିର ନିଶ୍ଚିତ।
ପ୍ରକୃତି ବା ପ୍ରଭୁ ସେମିତି ଜଳ ପୃଥିବୀ ତଳେ ରଖିଥିଲେ ବୋଲି ତ ମୁଁ ଉପଯୋଗ କରିଛି, ତାଙ୍କୁ ଟିକେ ଧନ୍ୟବାଦ ଦେବିନି?
ଆଜ୍ଞା ପ୍ରଭୁଙ୍କ ଆଶୀର୍ବାଦ ପାଇଁ। ଆଜ୍ଞା ନିଶ୍ଚିତ।
ମାନବିକତା ହେଉଛି ଏଇଆ, ମୋତେ ଯିଏ ଦେଉଛି ମୁଁ ତାକୁ କୃତଜ୍ଞତା ଜଣେଇବି, ଯିଏ ଦେଉଛି ମୁଁ ତାକୁ thank you କହିବି, ବାସ୍ ଏତିକି ତ। ଆଉ କ'ଣ? ମୁଁ ତୁମ ଦ୍ୱାର ମୁହଁରେ ଠିଆ ହେଲି, ତମେ ମୋତେ କହିଲ ପଣ୍ଡିତଜୀ ନମସ୍ତେ, ମୁଁ ନମସ୍ତେ। ଏଇଟା କର୍ତ୍ତବ୍ୟ, ଏଇଟା କ'ଣ ଏଇଟା ସାଧାରଣ କଥା ନୁହେଁ, କ'ଣ ଗୋଟେ ଅସାଧାରଣ କଥା?
ଆଜ୍ଞା।
ମୋତେ ଦୋକାନୀଟିଏ ପରିବା ଦେଲା, ମୁଁ ତାର ପ୍ରାପ୍ୟ ପଇସାଟି ଦେବି। ମୁଁ ତାକୁ କମ୍ ଦେଇ ଅଧିକ ଆଣିବିନି କି ଅଧିକ ଦେଇ କମ୍ ବି ଆଣିବିନି। ଅଧିକ କାହିଁ କମ୍ ଦେଇ ଆଣିବି? ମୋର ନ୍ୟାୟ ବ୍ୟବସ୍ଥା ଯାହା ଦରକାର ମୁଁ କରିବି।
ଆଜ୍ଞା।
ଏଇଟା ସାଧାରଣ ଲୋକଟେ ମଧ୍ୟ ବୁଝିପାରିବ। ମୋତେ ମୋ ଶରୀରକୁ ବର୍ତ୍ତମାନ ସମର୍ଥ କରିବା ପାଇଁ ମୋର ମାତା, ମୋର ପିତା, ମୋର ଗୁରୁ, ମୋର ଆଚାର୍ଯ୍ୟ, ମୋର ପଡ଼ୋଶୀ, ଏମାନେ ସମସ୍ତେ ମୋତେ ଦାନ କରିଛନ୍ତି। ମୁଁ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କୁ କଷ୍ଟ ଦେବି ନାହିଁ।
ଆଜ୍ଞା।
ମୁଁ ଆଜି ଯେଉଁ 5 ଯୁକ୍ତ 5 ମିଶାଇଲେ 10, ପରିବା ଦୋକାନ କରିକି, ଅନ୍ୟ ଦୋକାନ କରିକି, ଚାକିରି କରିକି, ବାକିରି କରିକି, କ୍ଲର୍କ ହୁଏ କି ଅଫିସର ହୁଏ କି IAS ହୁଏ କି OAS ହୁଏ, ସେଇ ଗୁରୁଜନମାନେ ମୋତେ ପଢ଼େଇଥିଲେ ବୋଲି ମୁଁ ବର୍ତ୍ତମାନ ଜାଣିଛି।
ଆଜ୍ଞା।
ମୁଁ ସେମାନଙ୍କ ପ୍ରତି କୃତଜ୍ଞ ହେବି ନାହିଁ। କୃତଜ୍ଞ ହେବା ଏବଂ ଅନ୍ୟମାନଙ୍କୁ ସମ୍ମାନ ଦେବା ଗୋଟେ ବଞ୍ଚିବାର ପ୍ରଥମ କଳା।
ବହୁତ ସୁନ୍ଦର, ମାନେ କୃତଜ୍ଞ ହେବା ଏବଂ ଅନ୍ୟକୁ ସମ୍ମାନ ଦେବା ଏବଂ ନିଜ ଜୀବନରେ ତାଙ୍କର କେତେ ଦୂର ହାତ ଅଛି ସେଇଟାକୁ ଉପଲବ୍ଧି କରିବା, ବହୁତ ସୁନ୍ଦର।
ସମ୍ମାନ ଦେବା ଅଛି, ତାକୁ ମନେ ପକାଇବା, ମନେ ପକାଇବା।
ଆଜ୍ଞା। ଆଜ୍ଞା।
ମୁଁ ମାଆକୁ ଦେଖିବ କି ମନେ ପକାଇବ, ମା କେଡ଼େ, ମୁଁ ଏବେ ଯଦି ମୁଁ ବାହାରେ ଝାଡ଼ା ଯାଉଛି ମୋତେ ଖରାପ ଲାଗୁଛି, ମୋ ମା କୂଳରେ ମୁଁ ଝାଡ଼ା ଯାଇଥିଲି, ସେ କେମିତି ପରିଷ୍କାର କରି ଖାଉଥିଲା, ଖାଲି ବସିକି ଭାବିବି, ମାର ତ୍ୟାଗ ମନେ ପଡ଼ିବନି?
ନିଶ୍ଚିତ ଭାବରେ। ଆଜ୍ଞା।
ମୁଁ ବେଳେବେଳେ କୁହେ, ମା କେତେ କାମ କରିଥିଲା ସେତେବେଳେ ମନେ ପଡ଼ିବ, ତମେ ଯେତେବେଳେ ମା ବାପ ହେବ, ତମେ ମା ବାପ ହେଲେ ଜାଣିବ ତମ ପିଲାମାନଙ୍କର କେମିତି କଷ୍ଟ ତମ ପିତାମାତା କରିଥିଲେ। ଆଉ ସେତେବେଳେ ତ ଭିଡ଼ିଓ ରେକର୍ଡ଼ିଂ ନଥିଲା, ସେ ତ କହିଥାନ୍ତା ତମ ପାଇଁ ୟା କରିଛି ବୋଲି।
ଆଜ୍ଞା, ସେଇଟା ତ ସଂସାରର ନିୟମ, ଆମେ ସମସ୍ତେ କରିଛନ୍ତି।
ବଞ୍ଚିବାର ପ୍ରଥମ କଳା ହେଉଛି ଯେଉଁମାନେ ମୋତେ ବଞ୍ଚାଇଛନ୍ତି ମୁଁ ସେମାନଙ୍କୁ ଜୀବନ ସାରା ସୁଖରେ ରଖିବା ପାଇଁ ଚେଷ୍ଟା କରିବି।
ଆଜ୍ଞା। ମୁଁ ତାଙ୍କ ପାଇଁ ବଞ୍ଚିବି। ବହୁତ ସୁନ୍ଦର। ଆଜ୍ଞା।
ମୁଁ ଯଦି ତାଙ୍କୁ ସୁଖରେ ନ ରଖିବି ତାହେଲେ ପରବର୍ତ୍ତୀ ପିଢ଼ି ଶିଖିବ କ'ଣ? ତାହେଲେ ମୋ ପୁଅଟା ମୋ ଠାରୁ କ'ଣ ଶିଖିବ? ଏବଂ ସବୁଠାରୁ ବଡ଼ କଥା ହେଉଛି ନିଶ୍ଚିନ୍ତ ଜୀବନଯାପନ କରିବା।
ତାହା କ'ଣ?
ନିଶ୍ଚିନ୍ତ ଜୀବନଯାପନ କରିବା ବହୁତ ବଡ଼ କଳା। ଜୀବନର ବଡ଼ କଳା ହେଉଛି ସେଇଟା।
ଆଜ୍ଞା।
ବହୁତ ଲୋକ ଜାଣିଛ ଗୋଟେ ଅତ୍ୟଧିକ ଆଶଙ୍କାରେ ବଞ୍ଚନ୍ତି, କାଲି ମୋର ହାର୍ଟ ଆଟାକ୍ ହେଇଯିବ, କାଲି ମୁଁ ମରିଯିବି କି, କାଲି ମୋ ସ୍ତ୍ରୀ ଖରାପ ହେଇଯିବ, ମୋ ସ୍ୱାମୀ ଖରାପ ହେଇଯିବ, ମୋ ପୁଅ ଖରାପ ହେଇଯିବ କି, ମୋ ପୁଅକୁ କିଏ ବୁଝେଇଦେବ କି, ମୋ ଝିଅକୁ କିଏ ବୁଝେଇଦେବ କି, ମୋ ସ୍ତ୍ରୀ କିଏ ବୁଝେଇଦେବ କି, ମୋ ସ୍ୱାମୀ କିଏ ବୁଝେଇ, ଏତେ କାହିଁ ତ ନିଜ ଉପରେ ତ ଆତ୍ମବିଶ୍ୱାସ ନାହିଁ,
ଭୟରେ। ଆଜ୍ଞା। ସବୁ କଥାରେ ଚିନ୍ତା ଯୋଉ।
ସବୁବେଳେ ଚିନ୍ତା।
ଆଜ୍ଞା।
ଅନେକ ଜିନିଷ ଆମ ହାତରେ ନାହିଁ, ଅଛି କି? ଅନେକ ସବୁ ଜିନିଷ ଆମ ହାତରେ ନାହିଁ।
ଆଜ୍ଞା।
ଆମ ହାତରେ ଚାରିଟା ଜିନିଷ ଅଛି, ପଞ୍ଚମଟା ଈଶ୍ୱରଙ୍କ ହାତରେ ଅଛି।
ବହୁତ ଭଲ। ଆଜ୍ଞା।
ଗୀତାରେ ଲେଖା ହେଲା, ଅଧିଷ୍ଠାନମ ତଥା କର୍ତ୍ତା କରଣମ ଚ ପୃଥକ ବିଧମ ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବମ ଚୈବାତ୍ର ପଞ୍ଚମମ। ମଣିଷ କରି କରି ଚାରିଟା ଜିନିଷ କରିବ। ଧର ଆପଣଙ୍କର ଭଉଣୀ ବିବାହର, ଝିଅ ବିବାହର କି ପୁଅ ବିବାହର କି ବାପା ମାଆଙ୍କର କାମଟି ହେଉଛି, ଆପଣ କ'ଣ କରିବେ? ଚାରିଟା ଜିନିଷ କରିବେ। ଅଧିଷ୍ଠାନମ, ଗୋଟେ ସ୍ଥାନ ବାଛିବେ, ନିଜେ କର୍ତ୍ତା ହେବେ, କହି କିଏ ଆଇଲା ନ ଆଇଲା ମୁଁ ତ ସବୁ କଥା ବୁଝିଦେବି ନା।
ଆଜ୍ଞା।
କରଣମ ଚ ପୃଥକ ବିଧମ, ବିଭିନ୍ନ କର ଉପକରଣ ସଂଗ୍ରହ କରିବେ, ଖାଇବା ପିଇବା ବସିବା ଉଠିବା ଚେୟାର ବେଞ୍ଚ ଟେଣ୍ଟ ଫେଣ୍ଟ ଯାହା ବନ୍ଦୋବସ୍ତ କରିବା କଥା କରିବେ। ବିବିଧାଶ୍ଚ ପୃଥକ ଚେଷ୍ଟା, କାହାକୁ ଫୋନ୍ କରିବେ, କାହାକୁ କହିବେ, କାହାକୁ ଡାକିବେ, ସବୁ ଚେଷ୍ଟା କରିବେ। ଏ ଚାରିଟା ଜିନିଷ କରିବା ମଧ୍ୟ ସଫଳ ହୋଇପାରିବେ ନାହିଁ ଯଦି ଈଶ୍ୱରଙ୍କର ଇଚ୍ଛା ନଥାଏ। ଅର୍ଥ ଯଦି ସେଦିନ ବନ୍ୟା ହେଲା, ସେଦିନ ଯଦି ବାତ୍ୟା ହେଲା, ଭୂମିକମ୍ପ ହେଲା,
ଆଜ୍ଞା। ଯୋଉଟା ଆମ ହାତରେ ନାହିଁ ତାକୁ ରୋକିବା ପାଇଁ। ଆଜ୍ଞା, ନିଶ୍ଚିତ ଭାବରେ।
ଅନେକ ଜିନିଷ ଆମ ହାତରେ ନାହିଁ ନା। ଅନେକ ଜିନିଷ ଗୋଟେ ଆଉ ଜଣେ କିଏ ମହାଶକ୍ତି ଉପରେ ହାତ ଅଛି, ତାପରେ ଗୋଟେ ବିଶ୍ୱାସ ରଖିବା ଦରକାର ନା।
ନିଶ୍ଚିତ ଭାବରେ। ପଣ୍ଡିତଜୀ, ସମୟ ତ ହେଇଯାଇଛି, ଗୋଟିଏ ଧାଡ଼ିରେ କହିଦିଅନ୍ତୁ ବଞ୍ଚିବାର କଳା କ'ଣ?
ତେଣୁ ଆମେ ବର୍ତ୍ତମାନ ଚିନ୍ତା କରିବା, ବଞ୍ଚିବାର ପ୍ରଥମ କଳା ହେଉଛି ମୁଁ ବଞ୍ଚିବାର ଯେଉଁ ସାଧନ ନିଜ ପାଇଁ, ଅନ୍ୟ ପାଇଁ ଓ ସମାଜ ପାଇଁ। ମୋ ପାଇଁ କେବଳ ବଞ୍ଚିବି ନାହିଁ, ମୁଁ ବଞ୍ଚିବି ଭଲରେ ବଞ୍ଚିବି, ଅନ୍ୟକୁ ଭଲରେ ବଞ୍ଚାଇବି ଏବଂ ଉଭୟ ଆମେ ମିଶି ସାରା ସମାଜକୁ ଭଲରେ ରଖିବା। ଏ ଗୋଟେ ସୁସ୍ଥ ସମାଜ, ଏକ ସମର୍ଥ ସମାଜ, ଏକ ସବଳ ସମାଜ, ଏକ ସଶକ୍ତ ସମାଜ ତିଆରି ହେବ।
ଗଠନ କରିବା। ବହୁତ ସୁନ୍ଦର ପଣ୍ଡିତଜୀ, ବହୁତ ଭଲ ଭାବରେ ବଞ୍ଚିବାର କଳା ଆମକୁ ବୁଝାଇଥିବାରୁ ଏବଂ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।